ମୋ ଭଏସ ଶୁଭା ଯାଉଛି? ମୋ ଭଏସ ଶୁଭା ଯାଉଛି ନା ନାଇଁ, କିଏ ଜଣେ ମେସେଜ କର। କେହି ଜଣେ ମେସେଜ କର, ମୋ ଭଏସ ଶୁଭା ଯାଉଛି ନା ନାଇଁ? ଆଜି ଆମେ ଷ୍ଟାର୍ଟ କରିବା ଆଟମିକ ଥିଓରି। ଆଟମିକ ଥିଓରିର ଯେକୌଣସି ଏକ୍ଜାମରେ 1 ମାର୍କ କୋଶ୍ଚିନ୍ କମ୍ପଲସରି ଆସୁଛି। ଆଜି ଆମେ ଷ୍ଟାର୍ଟ କ'ଣ କରିବା ନା ଆଟମିକ ଥିଓରି। ଆଟମିକ ଥିଓରିର ଫାଷ୍ଟ ସିଲାବସ୍ କ'ଣ? ପ୍ରଥମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍, ତାପରେ କନଷ୍ଟ୍ରକ୍ସନ୍, ତାପରେ ଆଟମ୍ କ'ଣ, ଇଲେକ୍ଟ୍ରୋନ୍ କ'ଣ, ପ୍ରୋଟନ୍ କ'ଣ, ନ୍ୟୁଟ୍ରନ୍ କ'ଣ। ଆମେ ଆଟମିକ ଥିଓରିରେ ଛଅଟା ଜିନିଷ ଉପରେ ଡିସ୍କସନ୍ କରିବା। ଗୋଟେ କ'ଣ ନା ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ସନ୍, ଆଉ ଗୋଟେ ହେଉଛି ଆଟମ୍ କ'ଣ, ଇଲେକ୍ଟ୍ରୋନ୍ କ'ଣ, ପ୍ରୋଟନ୍ କ'ଣ ଆଉ ନ୍ୟୁଟ୍ରନ୍ କ'ଣ। ଦେଖ, ଫାଷ୍ଟ ପଢ଼ିବା କ'ଣ ନା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଇଣ୍ଟ୍ରୋଡକ୍ସନ୍ ପାର୍ଟରୁ ଫାଷ୍ଟ ଦେଖିବା ମ୍ୟାଟର। ମ୍ୟାଟର କ'ଣ ନା ମ୍ୟାଟର ହେଉଛି ଗୋଟେ ପଦାର୍ଥ। ଆମ ଚାରିପାଖରେ ଆମେ ଯାହା ବି ଜିନିଷ ଦେଖୁଛେ ତାକୁ ଆମେ କହିବା ମ୍ୟାଟର। ମ୍ୟାଟର କ'ଣ? ଆମ ଚାରିପାଖରେ ଯାହା ବି ଜିନିଷ ଦେଖୁଛେ ତାକୁ ଆମେ କହିବା ମ୍ୟାଟର। ବା ଯାହାର କିଛି ସ୍ପେସ୍ ଅକୁପାଏ କରିବ ଆଉ ଯାହାର କିଛି ମାସ୍ ଥିବ ତାକୁ ଆମେ କହିବା ମ୍ୟାଟର। ପଚାରିବ ମ୍ୟାଟର ଆମେ କାହାକୁ କହିବା ନା ଯାହା କିଛି ସ୍ପେସ୍ ଅକୁପାଏ କରିବ ଆଉ ଯାହାର କିଛି ମାସ୍ ଥିବ ତାକୁ ଆମେ କହିବା ମ୍ୟାଟର। ପଚାରିବ ମ୍ୟାଟରକୁ ଡିଭାଇଡେଡ କଲେ କ'ଣ ପାଇବା ନା ମ୍ୟାଟରକୁ ଡିଭାଇଡେଡ କଲେ ଆମେ ମଲିକୁଲ୍ସ ପାଇବା, ଆଉ ମଲିକୁଲ୍ସକୁ ଆମେ ଡିଭାଇଡେଡ କଲେ ଫର୍ଦର ଆମେ କ'ଣ ପାଇବା? ଆଟମ୍ ପାଇବା। ପଚାରିବ ଆଟମ୍ କେମିତି ଆସିଲା ନା ଫାଷ୍ଟ ମ୍ୟାଟର, ତାକୁ ଡିଭାଇଡେଡ କଲେ ମଲିକୁଲ୍ସ ପାଇବା, ଏ ମଲିକୁଲ୍ସକୁ ପୁଣି ଫର୍ଦର ଆମେ ଡିଭାଇଡେଡ କଲେ ଆଟମ୍ ପାଇବା। ପଚାରିବ ଆଟମର କେତୋଟା ପାର୍ଟ ନା ଆଟମର ହେଉଛି ଦିଟା ପାର୍ଟ, ଗୋଟେ ହେଉଛି ନ୍ୟୁକ୍ଲିୟସ୍ ପାର୍ଟ ଆଉ ଗୋଟେ ହେଉଛି ଏକ୍ସଟ୍ରା ନ୍ୟୁକ୍ଲିୟସ୍ ପାର୍ଟ। ପଚାରିବ ଆଟମର କେତୋଟା ପାର୍ଟ ନା ଆଟମର ଦିଟା ପାର୍ଟ, ଗୋଟେ ହେଉଛି ନ୍ୟୁକ୍ଲିୟସ୍ ପାର୍ଟ ଆଉ ଗୋଟେ ହେଉଛି ଏକ୍ସଟ୍ରା ନ୍ୟୁକ୍ଲିୟସ୍ ପାର୍ଟ। ପଚାରିବ ନ୍ୟୁକ୍ଲିୟସ୍ ପାର୍ଟରେ କିଏ ପ୍ରେଜେଣ୍ଟ ରହୁଛି ନା ପ୍ରୋଟୋନ ପ୍ଲସ୍ ଇଲେକ୍ଟ୍ରୋନ ନ୍ୟୁକ୍ଲିୟସ୍ ପାର୍ଟରେ ପ୍ରେଜେଣ୍ଟ ରହୁଛି। ପଚାରିବ ଏକ୍ସଟ୍ରା ନ୍ୟୁକ୍ଲିୟସ୍ ପାର୍ଟରେ କିଏ ପ୍ରେଜେଣ୍ଟ ରହୁଛି? ଇଲେକ୍ଟ୍ରୋନ ପ୍ରେଜେଣ୍ଟ ରହୁଛି। କହିଲ ଦେଖି ଆନ୍ସର, ଆଟମର କେତେଟା ପାର୍ଟ ଅଛି? ଆନ୍ସର କୁହ, ଆଟମର କେତେଟା ପାର୍ଟ ଅଛି? ଆଟମର କେତେଟା ପାର୍ଟ ଅଛି? ନା ଆଟମର ଦିଟା ପାର୍ଟ ଅଛି, ଗୋଟେ ନ୍ୟୁକ୍ଲିୟସ୍ ପାର୍ଟ ଆଉ ଗୋଟେ ହଉଛି ଏକ୍ସଟ୍ରା ନ୍ୟୁକ୍ଲିୟସ୍। ପଚାରିବ ନ୍ୟୁକ୍ଲିୟସ୍ ପାର୍ଟରେ କିଏ ପ୍ରେଜେଣ୍ଟ ରହୁଛି ନା ନ୍ୟୁକ୍ଲିୟସ୍ ପାର୍ଟରେ ନା ଦିଟା ଜିନିଷ ପ୍ରେଜେଣ୍ଟ ରହୁଛି, ଗୋଟେ ହଉଛି ପ୍ରୋଟନ ପ୍ଲସ୍ ନ୍ୟୁଟ୍ରନ ଆଉ ଗୋଟେ ହଉଛି ଏକ୍ସଟ୍ରା ନ୍ୟୁକ୍ଲିୟସ୍ ପାର୍ଟରେ କିଏ? ଇଲେକ୍ଟ୍ରନ। ବିକାଶ, ମୋ ଭଏସ ଭଲରେ ଆସୁଛି? ଠିକ ଅଛି, ଭେରି ଗୁଡ। ଦେଖ, ତାପରେ ହଉଛି କନଷ୍ଟ୍ରକ୍ସନ ଅଫ ଆଟମ। ପଚାରିବ ଆଟମ ଯୋଉ କନଷ୍ଟ୍ରକ୍ସନ ହେଇଛି କେମିତି କନଷ୍ଟ୍ରକ୍ସନ ହେଇଛି ନା ଆଟମ ଯୋଉ କନଷ୍ଟ୍ରକ୍ସନ ହେଇଛି, ଚାରିଟା ଅର୍ବିଟକୁ ନେଇକି ଆଟମ ତିଆରି। ପଚାରିବ ଆଟମ କେମିତି କନଷ୍ଟ୍ରକ୍ସନ ହେଇଛି? ନା ଆଟମ ଚାରିଟା ଅର୍ବିଟକୁ ନେଇକି କନଷ୍ଟ୍ରକ୍ସନ ହେଇଛି। ପଚାରିବ ଫାଷ୍ଟ ଅର୍ବିଟ ନାଁ କଣ? ଯୋଉ ଚାରିଟା ଅର୍ବିଟ, ଫାଷ୍ଟ ଅର୍ବିଟ ନାଁ କଣ? ନା ଫାଷ୍ଟ ଅର୍ବିଟ ନାଁ ହଉଛି କେ ସେଲ୍, ସେକେଣ୍ଡ ଅର୍ବିଟ ନାଁ ହଉଛି ଏଲ୍ ସେଲ୍, ଥାର୍ଡ ଅର୍ବିଟ ନାଁ ହଉଛି ଏମ୍ ସେଲ୍ ଆଉ ଫୋର ନମ୍ବର ଅର୍ବିଟ ନାଁ ହଉଛି ଏମ୍ ସେଲ୍। ପଚାରିବ କଣ, ଯୋଉ ଆଟମ କନସିଷ୍ଟ ଅଛି କେତୁଟା ଅର୍ବିଟକୁ ନେଇକି? ନା ଆଟମ ଯୋଉ କନସିଷ୍ଟ ଅଛି ଚାରିଟା ଅର୍ବିଟକୁ ନେଇକି। ପଚାରିବ ଫାଷ୍ଟ ଅର୍ବିଟ ନାଁ କଣ? ନା କେ ସେଲ୍। ସେକେଣ୍ଡ ଅର୍ବିଟ ନାଁ କଣ? ନା ଏଲ୍ ସେଲ୍। ଥାର୍ଡ ଅର୍ବିଟ ନାଁ କଣ? ନା ଏମ୍ ସେଲ୍। ଆଉ ଚାରି ନମ୍ବର ଅର୍ବିଟ ନାଁ କଣ? ନା ଏନ୍ ସେଲ୍। ପଚାରିବ କେ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? ନା କେ ସେଲ୍ରେ ଦିଟା ଇଲେକ୍ଟ୍ରନ ଅଛି। ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? ନା ଏଲ୍ ସେଲ୍ରେ ଆଠଟା ଇଲେକ୍ଟ୍ରନ ଅଛି। ଏମ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? ନା ଏମ୍ ସେଲ୍ରେ 18ଟା ଇଲେକ୍ଟ୍ରନ ଅଛି। ପଚାରିବ ଏନ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? ନା ଏନ୍ ସେଲ୍ରେ 32ଟା ଇଲେକ୍ଟ୍ରନ ଅଛି। କହିଲ, କେ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? କେ ସେଲ୍ରେ ଦିଟା ଇଲେକ୍ଟ୍ରନ, ଏଲ୍ ସେଲ୍ରେ ଆଠଟା ଇଲେକ୍ଟ୍ରନ, ଏମ୍ ସେଲ୍ରେ 18ଟା ଇଲେକ୍ଟ୍ରନ ଆଉ ଏନ୍ ସେଲ୍ରେ 32ଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ କଣ ଆସିବ କନଷ୍ଟ୍ରକ୍ସନ? ନା ଆଟମର ସେଣ୍ଟରରେ କିଏ ଅଛି? ନା ଆଟମର ସେଣ୍ଟରରେ ନ୍ୟୁକ୍ଲିୟସ ଅଛି। ସେ ନ୍ୟୁକ୍ଲିୟସ ପାର୍ଟ ଭିତରେ କଣ କଣ ଏଲିମେଣ୍ଟ ଅଛନ୍ତି? ନା ନ୍ୟୁକ୍ଲିୟସ ପାର୍ଟ ଭିତରେ ପ୍ରୋଟନ ଆଉ ନ୍ୟୁଟ୍ରନ ପ୍ରେଜେଣ୍ଟ ରହୁଛନ୍ତି। ଡିଷ୍ଟାନ୍ସ ଆଉ inversely proportional to electrostatic force. ସେଣ୍ଟରରୁ ଯେତେ ଦୂରକୁ ଦୂରକୁ ଯିବ, ସେତେ କଣ ହବ? ନା ଡିଷ୍ଟାନ୍ସ ବଢିଲେ ତା ଭିତରେ ଥିବା ଏନର୍ଜି ଲେଭେଲଟା ବଢିବ ଆଉ ଏନର୍ଜି ଲେଭେଲଟା ବଢିଲେ କଣ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସଟା ବଢିବ। ଭଏସ ଚାଟ ହଉନି? ଦେଖୁଛି। ହଉ, ତାପରେ ଦେଖ, ତାପରେ ଆସିଲା ଆଟମ। ପଚାରିବ ଆଟମ କାହାକୁ କହିବା? ନା ସ୍ମଲେଷ୍ଟ ପାର୍ଟିକିଲ ଅଫ ଏଲିମେଣ୍ଟକୁ ଆମେ ଆଟମ ବୋଲି କହିବା। ପଚାରିବ ଆଟମ କାହାକୁ କହିବା? ନା ସ୍ମଲେଷ୍ଟ ପାର୍ଟିକିଲ ଅଫ ଏଲିମେଣ୍ଟକୁ ଆମେ ଆଟମ କହିବା। ଏ ଆଟମକୁ କିଏ ଡିସ୍କଭର କରିଥିଲେ? ନା ଜନ୍ ଡାଲ୍ଟନ ବୋଲି ଗୋଟେ ସାଇଣ୍ଟିଷ୍ଟ, ସେ ଆଟମକୁ ଡିସ୍କଭର କରିଥିଲେ। କେତେ ମସିହାରେ ଡିସ୍କଭର କରିଥିଲେ? ନା 1803 ମସିହାରେ ଜନ୍ ଡାଲ୍ଟନ ବୋଲି ଗୋଟେ ସାଇଣ୍ଟିଷ୍ଟ, ସିଏ ଡିସ୍କଭର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3 କଣ କହୁଛି? ପଚାରିବ ଆଟମ ଯୋଉ କନସିଷ୍ଟ ଅଛି, ଆଟମ ଯୋଉ କନସିଷ୍ଟ ଅଛି, କଣ କଣ ପ୍ରେଜେଣ୍ଟ ରହୁଛି? ନା ଆଟମରେ ତିନିଟା ଜିନିଷ ପ୍ରେଜେଣ୍ଟ ରହୁଛି। କଣ କଣ? ନା ପ୍ରୋଟନ, ନ୍ୟୁଟ୍ରନ ଆଉ ଇଲେକ୍ଟ୍ରନ। ପଚାରିବ ଆଟମରେ କଣ କଣ ପ୍ରେଜେଣ୍ଟ ରହୁଛି? ପ୍ରୋଟନ, ନ୍ୟୁଟ୍ରନ ଆଉ ଇଲେକ୍ଟ୍ରନ। କ୍ୱେଶ୍ଚିନ୍ ନମ୍ବର 4 କଣ ପଚାରିବ? ନା ଆଟମର ଡାଇମିଟର କେତେ? ନା ଆଟମର ଡାଇମିଟର ହଉଛି 10 to the power minus 10 meter। ପଚାରିବ ଆଟମର ଡାଇମିଟର କେତେ? ନା 10 to the power minus 10 meter। Question number 5 କଣ କହୁଛି? ନା ସ୍ମଲେଷ୍ଟ ଆଟମ। ପଚାରିବ ସବୁଠୁ ଛୋଟ ଆଟମଟା କଣ? ନା ହାଇଡ୍ରୋଜେନ। ସବୁଠୁ ଲାଇଟେଷ୍ଟ ଆଟମ କଣ? ନା ହାଲୁକା ଆଟମ ହଉଛି ହାଇଡ୍ରୋଜେନ। ସବୁଠୁ ଲାର୍ଜେଷ୍ଟ ଆଟମ କିଏ? ସେସ୍ମିୟମ। ପଚାରିବ ଆଟମର ଚାର୍ଜ କଣ? ନା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ପଚାରିବ କଣ, ଆଟମର ଚାର୍ଜ କଣ? ନା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଆଟମରୁ କେତେଟା କୋଶ୍ଚିନ୍ ଆସୁଛି? ନା ଆଟମରୁ ଆଠଟା କୋଶ୍ଚିନ୍ ଆସୁଛି। ଫାର୍ଷ୍ଟ କୋଶ୍ଚିନ୍ କଣ? ଆଟମ କାହାକୁ କହିବା? ନା ସ୍ମଲେଷ୍ଟ ପାର୍ଟିକିଲ ଅଫ ଏଲିମେଣ୍ଟକୁ ଆମେ ଆଟମ କହିବା। ଏ ଆଟମକୁ କିଏ ଡିସ୍କଭର କରିଥିଲେ? ନା ଜନ୍ ଡାଲ୍ଟନ ବୋଲି ଗୋଟେ ସାଇଣ୍ଟିଷ୍ଟ, ସିଏ କଣ କରିଥିଲେ? ଆଟମକୁ ଡିସ୍କଭର କରିଥିଲେ। ଆଟମ କନସିଷ୍ଟ, ଆଟମରେ କଣ କଣ ପ୍ରେଜେଣ୍ଟ ରହୁଛି? ନା ଆଟମରେ ତିନିଟା ଜିନିଷ ପ୍ରେଜେଣ୍ଟ ରହୁଛି। ଗୋଟେ ହଉଛି ପ୍ରୋଟନ, ଗୋଟେ ହଉଛି ନ୍ୟୁଟ୍ରନ ଆଉ ଗୋଟେ ହଉଛି ଇଲେକ୍ଟ୍ରନ। ପଚାରିବ ଆଟମର ଡାଇମିଟର କେତେ? ନା 10 to the power minus 10 meter ହଉଛି ଆଟମର ଡାଇମିଟର। ପଚାରିବ ସ୍ମଲେଷ୍ଟ ଆଟମ କିଏ? ନା ସ୍ମଲେଷ୍ଟ ଆଟମ ହଉଛି ହାଇଡ୍ରୋଜେନ।
ଲାଇଟେଷ୍ଟ ଆଟମ କିଏ? ନା ଲାଇଟେଷ୍ଟ ଆଟମ ହଉଛି ହାଇଡ୍ରୋଜେନ। ଲାର୍ଜେଷ୍ଟ ଆଟମ କିଏ? ନା ସେସିୟମ ହଉଛି ଲାର୍ଜେଷ୍ଟ ଆଟମ। ପଚାରିବ ଆଟମର ଚାର୍ଜ କଣ? ନା ଆଟମର ଚାର୍ଜ ହଉଛି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ତାପରେ ଦେଖ ଇଲେକ୍ଟ୍ରନ। ପଚାରିବ ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ନା ଇଲେକ୍ଟ୍ରନକୁ ଜେ ଜେ ଥମସନ ବୋଲି ସାଇଣ୍ଟିଷ୍ଟ 1897 ମସିହାରେ କଣ କରିଥିଲେ? ନା ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। ପଚାରିବ ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ନା ଜେ ଜେ ଥମସନ ବୋଲି ଗୋଟେ ସାଇଣ୍ଟିଷ୍ଟ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। କେତେ ମସିହାରେ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ? ନା 1897 ମସିହାରେ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। ପଚାରିବ name of the electron is given by, ଇଲେକ୍ଟ୍ରନର name କିଏ ଦେଇଥିଲେ? ନା ଜେ ଜେ ଷ୍ଟୋନି ଇଲେକ୍ଟ୍ରନର ନେମ୍ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ କଣ କହୁଛି? ଇଲେକ୍ଟ୍ରନର ଚାର୍ଜ କେତେ? ନା ଇଲେକ୍ଟ୍ରନର ଚାର୍ଜ ହଉଛି ନେଗେଟିଭ। ତାହେଲେ ତାର ମ୍ୟାଗ୍ନିଚ୍ୟୁଡ କେତେ ଇଲେକ୍ଟ୍ରନର ଚାର୍ଜ? ନା -1.6 into 10 to the power minus 19 coulomb. Question number 4 କଣ କହୁଛି? ଇଲେକ୍ଟ୍ରନର ମାସ୍ କେତେ? ନା ଇଲେକ୍ଟ୍ରନର ମାସ୍ ହଉଛି 9.11 into 10 to the power minus 31 kg। ପଚାରିବ ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ନା ଜେ ଜେ ଥମସନ। ଇଲେକ୍ଟ୍ରନ ବୋଲି ନାଁ କିଏ ଦେଇଥିଲେ? ନା ଷ୍ଟୋନି। ଇଲେକ୍ଟ୍ରନର ଚାର୍ଜ କେତେ? ନା ନେଗେଟିଭ। କେତେ ମ୍ୟାଗ୍ନିଚ୍ୟୁଡ? ନା -1.6 into 10 to the power minus 19 coulomb. ଇଲେକ୍ଟ୍ରନର ମାସ୍ କେତେ? ନା ଇଲେକ୍ଟ୍ରନର ମାସ୍ ପଜିଟିଭ। କେତେ? 9.11 into 10 to the power minus 31 kg। ତାପରେ ଦେଖ ଆଉ ଚାରିଟା କ୍ୱେଶ୍ଚିନ୍। ପଚାରିବ ଆଉଟର ମୋଷ୍ଟ ସେଲ୍ ଇଲେକ୍ଟ୍ରନକୁ ଆମେ କୋଉ ଇଲେକ୍ଟ୍ରନ କହୁଛେ? ନା ଆଉଟର ମୋଷ୍ଟ ସେଲ୍ ଇଲେକ୍ଟ୍ରନକୁ ଆମେ ଭାଲେନ୍ସ ଇଲେକ୍ଟ୍ରନ ବୋଲି କହୁଛେ। ପଚାରିବ ଭାଲେନ୍ସ ଇଲେକ୍ଟ୍ରନ କଣ୍ଡକ୍ଟର ପାଇଁ କେତେ? ଲେସ୍ ଦ୍ୟାନ୍ 4। ସେମି କଣ୍ଡକ୍ଟର ପାଇଁ କେତେ? ଇକ୍ୱାଲ ଟୁ 4। କଣ୍ଡକ୍ଟର ପାଇଁ କେତେ? ନା ଗ୍ରେଟର, କଣ୍ଡକ୍ଟର ପାଇଁ କେତେ? ଲେସ୍ ଦ୍ୟାନ୍ 4। ସେମି କଣ୍ଡକ୍ଟର ପାଇଁ କେତେ? ଇକ୍ୱାଲ ଟୁ 4। ଇନ୍ସୁଲେଟର ପାଇଁ କେତେ? ଏଟା କଣ୍ଡକ୍ଟର ଲେଖା ହେଇଛି, ତାକୁ ଚେଞ୍ଜ କରି କଣ କରିବ? ଇନ୍ସୁଲେଟର ପାଇଁ କେତେ? ନା ଗ୍ରେଟର ଦ୍ୟାନ୍ 4। ପଚାରିବ ଡ୍ରିଫ୍ଟ ଭେଲୋସିଟି ଇଲେକ୍ଟ୍ରନର କେତେ? ନା 10 to the power minus 3 meter per second. As compare to କାହା ସାଙ୍ଗରେ? ନା ସ୍ପିଡ ଅଫ ଲାଇଟ୍ ସାଙ୍ଗରେ ସମାନ। ପଚାରିବ ଥର୍ମାଲ ସ୍ପିଡ ଅଫ ଇଲେକ୍ଟ୍ରନ କେତେ? ନା 10 to the power 6 meter per second. Total energy inside the atom, atom ଭିତରେ ଟୋଟାଲ ଏନର୍ଜି କେତେ? ନା ଜିରୋ। ଆଉ ଥରେ କହୁଛି, ଇଲେକ୍ଟ୍ରନର 10ଟା କ୍ୱେଶ୍ଚିନ୍ କଣ? ଇଲେକ୍ଟ୍ରନ କିଏ ଡିସ୍କଭର କରିଥିଲେ? ନା ଜେ ଜେ ଥମସନ। ଜେ ଜେ ଥମସନ। ଇଲେକ୍ଟ୍ରନର ନାଁ କିଏ ଦେଇଥିଲେ? ନା ଷ୍ଟୋନି। ଇଲେକ୍ଟ୍ରନର ଚାର୍ଜ କେତେ? Negative, -1.6 10 to the power minus 19 coulomb. ଇଲେକ୍ଟ୍ରନର ମାସ୍ କେତେ? ନା 9.11 into 10 to the power minus 31 kg. Outer most shell ଇଲେକ୍ଟ୍ରନକୁ କୋଉ ଇଲେକ୍ଟ୍ରନ କହୁଛନ୍ତି? ନା ଭାଲେନ୍ସି ଇଲେକ୍ଟ୍ରନ। ଭାଲେନ୍ସ ଇଲେକ୍ଟ୍ରନ କଣ୍ଡକ୍ଟର ପାଇଁ କେତେ? ନା ଲେସ୍ ଦ୍ୟାନ୍ 4। ସେମି କଣ୍ଡକ୍ଟର ପାଇଁ କେତେ? ନା ଇକ୍ୱାଲ ଟୁ 4। ଇନ୍ସୁଲେଟର ପାଇଁ ଭାଲେନ୍ସ ଇଲେକ୍ଟ୍ରନ କେତେ? ନା ଗ୍ରେଟର ଦ୍ୟାନ୍ 4 ବୋଲି ରହୁଛି। ପଚାରିବ ଡ୍ରିଫ୍ଟ ଭେଲୋସିଟି ଇଲେକ୍ଟ୍ରନର କେତେ? ନା 10 to the power minus 3 meter per second. କାହା ସହିତ ସମାନ? As compare to speed of light ସହିତ ସମାନ। ପଚାରିବ ଥର୍ମାଲ ସ୍ପିଡ ଅଫ ଇଲେକ୍ଟ୍ରନ କେତେ? ନା 10 to the power 6 meter per second. Total energy ଆଟମର inside the atom କେତେ? ନା ଜିରୋ ରହିବ। ଥର୍ମାଲ ସ୍ପିଡ ଅଫ ଇଲେକ୍ଟ୍ରନ କେତେ? ନା 10 to the power 6 meter per second. ତାପରେ ଦେଖ ପ୍ରୋଟନ। ପଚାରିବ ଏ ପ୍ରୋଟନକୁ କିଏ ଡିସ୍କଭର କରିଥିଲେ? ନା ଇ ଗୋଲଷ୍ଟାଇନ ନାମକ ଗୋଟେ ସାଇଣ୍ଟିଷ୍ଟ ପ୍ରୋଟନକୁ ଡିସ୍କଭର କରିଥିଲେ। ପଚାରିବ ପ୍ରୋଟନକୁ କିଏ ଡିସ୍କଭର କରିଥିଲେ? ନା ଇ ଗୋଲଷ୍ଟାଇନ ବୋଲି ଗୋଟେ ସାଇଣ୍ଟିଷ୍ଟ, ସିଏ ପ୍ରୋଟନ ଡିସ୍କଭର କରିଥିଲେ। କେତେ ମସିହାରେ? ନା 1919 ମସିହାରେ ପ୍ରୋଟନକୁ କିଏ ଡିସ୍କଭର କରିଥିଲେ? ନା ଇ ଗୋଲଷ୍ଟାଇନ ବୋଲି ଗୋଟେ ସାଇଣ୍ଟିଷ୍ଟ। ପଚାରିବ ପ୍ରୋଟନକୁ ନାଁ କିଏ ଦେଇଥିଲେ ଏଇଟା ପ୍ରୋଟନ ବୋଲି? ନା ରଦରଫୋର୍ଡ ନାଁ ଦେଇଥିଲେ ଏଇଟା ପ୍ରୋଟନ ବୋଲି। ପ୍ରୋଟନର ଚାର୍ଜ କଣ? ନା ପ୍ରୋଟନର ଚାର୍ଜ ହଉଛି ପଜିଟିଭ ଚାର୍ଜ। କେତେ ପ୍ରୋଟନର ପଜିଟିଭ ଚାର୍ଜ? ନା 1.6 into 10 to the power minus 19 coulomb. Mass କେତେ ପ୍ରୋଟନର? ନା 1.67 into 10 to the power minus 27 kg. Proton ଗୋଟେ ଆଟମରେ ଯେତିକି ନମ୍ବର ଅଫ ପ୍ରୋଟନ ଅଛି, ସେତିକି ନମ୍ବର ଅଫ କଣ ଅଛି? ଇଲେକ୍ଟ୍ରନ ଅଛି। ପ୍ରୋଟନର ମାସ୍ ଇଲେକ୍ଟ୍ରନର ମାସ୍ ଠାରୁ କେତେ ଟାଇମ୍ସ ବଡ? ନା ପ୍ରୋଟନର ମାସ୍ ଇଲେକ୍ଟ୍ରନର ମାସ୍ ଠାରୁ 1840 ଟାଇମ୍ସ ବଡ।
ପ୍ରୋଟୋନରୁ 5ଟା କ୍ୱେଶ୍ଚିନ୍ ଆସିବ। କ'ଣ କ'ଣ ପ୍ରୋଟୋନରୁ 5ଟା କ୍ୱେଶ୍ଚିନ୍ ଆସିବ? ଏ ପ୍ରୋଟୋନକୁ କିଏ ଡିସ୍କଭର କରିଥିଲେ ନା ଇ ଗୋଲ୍ଡଷ୍ଟାଇନ। କେତେ ମସିହାରେ ନା 1919 ମସିହାରେ ପ୍ରୋଟୋନକୁ କ'ଣ ଡିସ୍କଭର କରିଥିଲେ। ପ୍ରୋଟୋନକୁ କିଏ ନାଁକରଣ ଦେଇଥିଲେ ନା ରଦରଫୋର୍ଡ ବୋଲି ଗୋଟେ ସାଇଣ୍ଟିଷ୍ଟ ପ୍ରୋଟୋନକୁ ନାଁକରଣ ଦେଇଥିଲେ। ଚାର୍ଜ କ'ଣ ପ୍ରୋଟୋନ ନା ପଜିଟିଭ। କେତେ ନା 1.6 10 to the power minus 19 coulomb। ପ୍ରୋଟୋନର ମାସ୍ କେତେ ନା 1.67 into 10 to the power minus 27 kg। Number of electron, ଗୋଟେ ଆଟମରେ ଇଲେକ୍ଟ୍ରୋନ ଯେତିକି ସଂଖ୍ୟାରେ ରହିବ, ପ୍ରୋଟୋନ ମଧ୍ୟ ସେତିକି ସଂଖ୍ୟାରେ ରହିବ। ପଚାରିବ ପ୍ରୋଟୋନର ମାସ୍ ଇଲେକ୍ଟ୍ରୋନର ମାସ୍ ଠାରୁ କେତେ ଗୁଣ ବଡ଼ ନା 1840 ଗୁଣ ବଡ଼। ତାପରେ ଦେଖ ନ୍ୟୁଟ୍ରନ। ନ୍ୟୁଟ୍ରନରୁ କେତେଟା କ୍ୱେଶ୍ଚିନ୍ ଆସୁଛି ନା ନ୍ୟୁଟ୍ରନରୁ 4ଟା କ୍ୱେଶ୍ଚିନ୍ ଆସୁଛି। ଏ ନ୍ୟୁଟ୍ରନକୁ କିଏ ଡିସ୍କଭର କରିଥିଲେ ନା ଜେମ୍ସ ଚାଡୱିକ୍ ବୋଲେ ସାଇଣ୍ଟିଷ୍ଟ 1932 ମସିହାରେ ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ। ପଚାରିବ ନ୍ୟୁଟ୍ରନକୁ କିଏ ଡିସ୍କଭର କରିଥିଲେ ନା ଜେମ୍ସ ଚାଡୱିକ୍ ବୋଲେ ସାଇଣ୍ଟିଷ୍ଟ 1932 ମସିହାରେ ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ। ପଚାରିବ ନ୍ୟୁଟ୍ରନର ଚାର୍ଜ କ'ଣ ନା ନ୍ୟୁଟ୍ରନର ଚାର୍ଜ ହେଉଛି 0 ନ୍ୟୁଟ୍ରନ। ପଚାରିବ ନ୍ୟୁଟ୍ରନର ମାସ୍ କେତେ ନା ନ୍ୟୁଟ୍ରନର ମାସ୍ ହେଉଛି 1.67 into 10 to the power minus 27 kg। ଆଉ ନ୍ୟୁଟ୍ରନ କେମିତି ବାହାରିବ ଗୋଟେ ଆଟମର ନା ଆଟମିକ ମାସ୍ ଆଟମିକ ନମ୍ବରକୁ ଯଦି ମାଇନସ୍ କରିବ, ଆମର ନ୍ୟୁଟ୍ରନ ସଂଖ୍ୟା ମିଳିବ। ନ୍ୟୁଟ୍ରନରୁ କେତେଟା କ୍ୱେଶ୍ଚିନ୍ ଆସୁଛି ନା ନ୍ୟୁଟ୍ରନରୁ 4ଟା କ୍ୱେଶ୍ଚିନ୍ ଆସୁଛି। ପଚାରିବ ନ୍ୟୁଟ୍ରନକୁ କିଏ ଡିସ୍କଭର କରିଥିଲେ ନା ଜେମ୍ସ ଚାଡୱିକ୍। ନ୍ୟୁଟ୍ରନର ଚାର୍ଜ କେତେ ନା ନ୍ୟୁଟ୍ରାଲ 0। ନ୍ୟୁଟ୍ରନର ମାସ୍ କେତେ ନା 1.67 into 10 to the power minus 27 kg। ଆଉ ନ୍ୟୁଟ୍ରନର ଫର୍ମୁଲା କ'ଣ ନା atomic mass minus atomic number। ତାପରେ ଆସିଲା ନ୍ୟୁକ୍ଲିୟସ। ପଚାରିବ ଆଟମରେ ନ୍ୟୁକ୍ଲିୟସ କାହାକୁ କାହାକୁ ନେଇ କନସିଷ୍ଟ ଅଛି ନା ନ୍ୟୁକ୍ଲିୟସ ପ୍ରୋଟୋନ ଆଉ ନ୍ୟୁଟ୍ରନକୁ ନେଇକି ନ୍ୟୁକ୍ଲିୟସ କନସିଷ୍ଟ ଅଛି। ନ୍ୟୁକ୍ଲିୟସର ଚାର୍ଜ କ'ଣ ନା ନ୍ୟୁକ୍ଲିୟସର ଚାର୍ଜ ହେଉଛି ପଜିଟିଭ ଚାର୍ଜ। ନ୍ୟୁକ୍ଲିୟସର ରେଡିୟସ କେତେ ନା 10 to the power minus 13 centimeter। ପଚାରିବ ନ୍ୟୁକ୍ଲିୟସରୁ କେତେଟା କ୍ୱେଶ୍ଚିନ୍ ଆସୁଛି? ପ୍ରୋଟୋନର 6 ନମ୍ବରଟା। ପ୍ରୋଟୋନର 6 ନମ୍ବରଟା ନା number of proton is equal to କେତେ ଟାଇମ୍ସ ନମ୍ବର ଅଫ ଇଲେକ୍ଟ୍ରନ ଟୁ ନା 1840 ଟାଇମ୍ସ। ଯଦି ଗୋଟେ ଇଲେକ୍ଟ୍ରନ ୱେଟ୍ 1 କେଜି ହେଲା, ପ୍ରୋଟୋନ ୱେଟ୍ ହବ 1840 କେଜି। ତାପରେ ଦେଖ ନ୍ୟୁକ୍ଲିୟସ। ପଚାରିବ ଏ ନ୍ୟୁକ୍ଲିୟସରେ କାହାକୁ କାହାକୁ ନେଇକି ନ୍ୟୁକ୍ଲିୟସ କନସିଷ୍ଟ ନା ପ୍ରୋଟୋନ ଆଉ ନ୍ୟୁଟ୍ରନକୁ ନେଇକି ନ୍ୟୁକ୍ଲିୟସ କନସିଷ୍ଟ। ନ୍ୟୁକ୍ଲିୟସର ଚାର୍ଜ କ'ଣ ନା ନ୍ୟୁକ୍ଲିୟସର ଚାର୍ଜ ହେଉଛି ପଜିଟିଭ। ନ୍ୟୁକ୍ଲିୟସର ରେଡିୟସ କେତେ ନା 10 to the power minus 13 centimeter। ଏତିକିରୁ 1 ମାର୍କ ତମର ପଡ଼ିବ। ତାପରେ ଦେଖ କରେଣ୍ଟ। ପଚାରିବ କରେଣ୍ଟ କ'ଣ କାହାକୁ କହିବା ନା the flow of charge through the conductor is called current। ଗୋଟେ କଣ୍ଡକ୍ଟରରେ ଚାର୍ଜ ଫ୍ଲୋ ହବାକୁ ଆମେ କ'ଣ କହିବା ନା କରେଣ୍ଟ କହିବା। ପଚାରିବ କରେଣ୍ଟ କାହାକୁ କହିବା ନା ଗୋଟେ କଣ୍ଡକ୍ଟରରେ ଚାର୍ଜ ଫ୍ଲୋ ହବାକୁ ଆମେ କହିବା କରେଣ୍ଟ। ତାକୁ ରିପ୍ରେଜେଣ୍ଟେଡ କରାଯାଉଛି I ଦ୍ୱାରା। କରେଣ୍ଟର ଫର୍ମୁଲା ହେଉଛି I is equal to charge by time। କରେଣ୍ଟର unit କ'ଣ ନା ତିନିଟା ୟୁନିଟ୍ ଅଛି, ଗୋଟେ ଆମ୍ପିୟର, ଗୋଟେ କୁଲମ ପର ସେକେଣ୍ଡ, ଆଉ ଗୋଟେ ହେଉଛି ଭୋଲ୍ଟ ପର ଓମ୍। 1 କିଲୋ ଆମ୍ପିୟରକୁ ଆମେ କେତେ ଆମ୍ପିୟର କହୁଛୁ? 10 to the power 3 ampere। 1 mega ଆମ୍ପିୟରକୁ କେତେ ଆମ୍ପିୟର କହୁଛେ ନା 10 to the power 6 ampere। 1 micro ଆମ୍ପିୟରକୁ କେତେ ଆମ୍ପିୟର କହୁଛେ ନା 10 to the power minus 6 ampere। 1 milli ଆମ୍ପିୟରକୁ ଆମେ କେତେ ଆମ୍ପିୟର କହୁଛେ? 10 to the power minus 3 ampere। 1 nano ଆମ୍ପିୟରକୁ କେତେ କହୁଛେ? 10 to the power minus 9 ampere। 1 pico ଆମ୍ପିୟରକୁ ଆମେ କେତେ କହୁଛେ ନା 10 to the power minus 12 ampere। କରେଣ୍ଟର ଆଉ ଗୋଟେ ଡେଫିନେସନ କ'ଣ ନା the flow of electron particular direction। ଯଦି ଗୋଟେ ଇଲେକ୍ଟ୍ରନ ପର୍ଟିକୁଲାର ଡିରେକ୍ସନରେ ଫ୍ଲୋ ହେଲା, ଆମେ ତାକୁ କହିବା କରେଣ୍ଟ। ସେଥିପାଇଁ ଆଉ ଗୋଟେ ଫର୍ମୁଲା ଅଛି କରେଣ୍ଟର, I is equal to Q by T। Q ବଦଳ ଆମେ ଚେଞ୍ଜ କରିକି ଲେଖୁଛେ N into E divided by T। N କ'ଣ ନା ନମ୍ବର ଅଫ ଇଲେକ୍ଟ୍ରନ, ଇ କ'ଣ ନା ଗୋଟିଏ ଇଲେକ୍ଟ୍ରୋନର ଚାର୍ଜ 1.6 into 10 to the power minus 19 coulomb। କରେଣ୍ଟରୁ ଆସିବ 12ଟା କୋଶ୍ଚିନ୍। କ'ଣ କ'ଣ? କରେଣ୍ଟ କାହାକୁ କହିବା ନା ଦ ଫ୍ଲୋ ଅଫ ଚାର୍ଜକୁ। ଗୋଟେ କଣ୍ଡକ୍ଟରରେ ଚାର୍ଜ ଫ୍ଲୋ ହେଲେ ଆମେ ତାକୁ କହିବା କରେଣ୍ଟ। ତାକୁ ରିପ୍ରେଜେଣ୍ଟେଡ କରାଯାଉଛି ଆଇ ଦ୍ୱାରା। କରେଣ୍ଟର ଫର୍ମୁଲା ହଉଛି charge by time, Q by t। କରେଣ୍ଟର ତିନିଟା ୟୁନିଟ୍, ଗୋଟେ ହଉଛି ଆମ୍ପିୟର, ଗୋଟେ ହଉଛି କୁଲମ ପର ସେକେଣ୍ଡ, ଆଉ ଗୋଟେ ହଉଛି ଭୋଲ୍ଟ ପର ଓମ୍। 1 କିଲୋ ଆମ୍ପିୟରକୁ କେତେ ଆମ୍ପିୟର କହିବା ନା 10 to the power 3 ampere। 1 mega ଆମ୍ପିୟରକୁ କହିବା 10 to the power 6 ampere। 1 milli ଆମ୍ପିୟରକୁ କହିବା 10 to the power minus 3 ampere। 1 micro ଆମ୍ପିୟରକୁ କହିବା 10 to the power minus 6 ampere। 1 nano ଆମ୍ପିୟରକୁ କହିବା 10 to the power minus 9 ampere। 1 pico ଆମ୍ପିୟରକୁ କହିବା 10 to the power minus 12 ampere। ଆଉ ଗୋଟେ କ'ଣ କରେଣ୍ଟର ଡେଫିନେସନ ନା the flow of electron particular ଡିରେକ୍ସନରେ ଯଦି ଇଲେକ୍ଟ୍ରନ ଫ୍ଲୋ ହେଲା ଗୋଟେ ମ୍ୟାଟେରିଆଲର, ଆମେ ତାକୁ କହିବା କରେଣ୍ଟ। ଫର୍ମୁଲା କ'ଣ? I is equal to Q by T or ତାକୁ କ'ଣ କହୁଛନ୍ତି N into E by T। N କ'ଣ ନା ନମ୍ବର ଅଫ ଇଲେକ୍ଟ୍ରନ, ଇ କ'ଣ ନା ଗୋଟିଏ ଇଲେକ୍ଟ୍ରନର ଚାର୍ଜ 1.6 into 10 to the power minus 19 coulomb। ତାପରେ ଦେଖ, requirement of flow of current। ପଚାରିବ କରେଣ୍ଟ ଫ୍ଲୋ ହେବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର ନା କରେଣ୍ଟ ଫ୍ଲୋ ହେବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହଉଛି ମିନିମମ୍ ରିକ୍ୱାରମେଣ୍ଟ, ଆଉ ଗୋଟେ ହଉଛି ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ। ପଚାରିବ କରେଣ୍ଟ ଫ୍ଲୋ ହେବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ କ'ଣ ନା କରେଣ୍ଟ ଫ୍ଲୋ ହେବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ହଉଛି ଦିଟା ଜିନିଷ, ଗୋଟେ ହଉଛି ଭୋଲ୍ଟେଜ ସୋର୍ସ ଆଉ ଗୋଟେ ହଉଛି କଣ୍ଡକ୍ଟର। ଏଇ ଦିଟା ଜିନିଷ ଥିଲେ ଗୋଟେ ସର୍କିଟରେ କରେଣ୍ଟ ଫ୍ଲୋ ହେଇପାରିବ। ଗୋଟେ ହଉଛି ଭୋଲ୍ଟେଜ ସୋର୍ସ ଆଉ ଗୋଟେ ହଉଛି କଣ୍ଡକ୍ଟର। ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ କେତେ ନା ଦୁଇରୁ ଅଧିକ ହେଲେ କରେଣ୍ଟ ଫ୍ଲୋ ହେଇପାରିବ। କ'ଣ କ'ଣ? ଗୋଟେ ଭୋଲ୍ଟେଜ ସୋର୍ସ, ଗୋଟେ କଣ୍ଡକ୍ଟର, ଗୋଟେ ସୁଇଚ ଆଉ ଗୋଟେ ଏକ୍ସେଟ୍ରା। ପଚାରିବ current flow in a medium। ପଚାରିବ କରେଣ୍ଟ ଫ୍ଲୋ କୋଉ କୋଉ ମିଡିୟମରେ କରେଣ୍ଟ ଫ୍ଲୋ ହଉଛି ଆଉ କିଏ ରେସ୍ପନ୍ସିବୁଲ ହଉଛି। ପଚାରିବ କଣ୍ଡକ୍ଟରରେ ଯୋଉ କରେଣ୍ଟ ଫ୍ଲୋ ହଉଛି ତା ପାଇଁ ଦାୟୀ ହଉଛି ଇଲେକ୍ଟ୍ରନ, ସେମି କଣ୍ଡକ୍ଟରରେ ଯୋଉ କରେଣ୍ଟ ଫ୍ଲୋ ହଉଛି ତା ପାଇଁ ରେସ୍ପନ୍ସିବୁଲ ହଉଛି ହୋଲ, ଇନସୁଲେଟରରେ ଯୋଉ କରେଣ୍ଟ ଫ୍ଲୋ ହଉନି, ସଲିଡରେ ଯୋଉ କରେଣ୍ଟ ଫ୍ଲୋ ହଉଛି ତା ଲାଗି ଇଲେକ୍ଟ୍ରନ, ଲିକ୍ୱିଡରେ ଯୋଉ କରେଣ୍ଟ ଫ୍ଲୋ ହଉଛି ତା ଲାଗି ପଜିଟିଭ ଆଣ୍ଡ ନେଗେଟିଭ ଆୟନ, ଗ୍ୟାସରେ ଯୋଉ କରେଣ୍ଟ ଫ୍ଲୋ ହଉଛି ଇଲେକ୍ଟ୍ରନ, ପଜିଟିଭ ଆୟନ ଆଉ ନେଗେଟିଭ ଆୟନ, ଡିସଚାର୍ଜ ଟ୍ୟୁବରେ ଯୋଉ କରେଣ୍ଟ ଫ୍ଲୋ ହଉଛି ଇଲେକ୍ଟ୍ରନ, ପଜିଟିଭ ଆୟନ, ଯୋଉ କରେଣ୍ଟ ଫ୍ଲୋ ହଉଛି ଇଲେକ୍ଟ୍ରନ। ପଚାରିବ କରେଣ୍ଟ ଫ୍ଲୋ କରିବା ପାଇଁ କେତେଟା ମିଡିୟମ ଅଛି ନା ଆଠଟା ମିଡିୟମ ଅଛି। କ'ଣ କ'ଣ ନା conductor, semiconductor, insulator, solid, liquid, gas, discharge tube ଆଉ ମେଟାଲ। କଣ୍ଡକ୍ଟରରେ କାହା ଯୋଗୁଁ କରେଣ୍ଟ ଫ୍ଲୋ ହଉଛି ନା ଇଲେକ୍ଟ୍ରନ ଯୋଗୁଁ, ସେମି କଣ୍ଡକ୍ଟରରେ କାହା ଯୋଗୁଁ ହଉଛି ନା ହୋଲ ଯୋଗୁଁ, ଇନସୁଲେଟରରେ କାହା ଯୋଗୁଁ ହଉଛି ନା ଜିରୋ କାହା ଯୋଗୁଁ ନାହିଁ, ସଲିଡରେ କାହା ଯୋଗୁଁ କରେଣ୍ଟ ଫ୍ଲୋ ହଉଛି ନା ଇଲେକ୍ଟ୍ରନ ଯୋଗୁଁ, ଲିକ୍ୱିଡରେ କାହା ଯୋଗୁଁ ନା ପଜିଟିଭ ଆଉ ନେଗେଟିଭ ଆୟନ ଯୋଗୁଁ, ଗ୍ୟାସରେ କାହା ଯୋଗୁଁ ଇଲେକ୍ଟ୍ରନ, ପଜିଟିଭ ଆୟନ ଆଉ ନେଗେଟିଭ ଆୟନ ଯୋଗୁଁ, ଡିସଚାର୍ଜ ଟ୍ୟୁବରେ କାହା ଯୋଗୁଁ ନା ଇଲେକ୍ଟ୍ରନ ଆଉ ପଜିଟିଭ ଆୟନ, ମେଟାଲରେ କାହା ଯୋଗୁଁ ନା ଇଲେକ୍ଟ୍ରନ ଯୋଗୁଁ କରେଣ୍ଟ ଫ୍ଲୋ ହଉଛି। ତାପରେ ଦେଖ ମେଜରମେଣ୍ଟ ଅଫ କରେଣ୍ଟ। ପଚାରିବ କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି ନା କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ ଆମିଟର ବ୍ୟବହାର କରାଯାଉଛି। ପଚାରିବ ଆମିଟର ସର୍କିଟରେ କୋଉ ଭଳିଆ କନେକ୍ସନ କରାଯାଉଛି ନା ଆମିଟରକୁ ସର୍କିଟରେ ସିରିଜ କନେକ୍ସନ କରାଯାଉଛି। ପଚାରିବ ଆମିଟରକୁ ସର୍କିଟରେ କୋଉ କନେକ୍ସନ କରାଯାଉଛି ନା ସିରିଜ କନେକ୍ସନ କରାଯାଉଛି। ସେ ଆମିଟରର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ନା ଭେରି ଲୋ। ପଚାରିବ ସ୍ମଲ୍ ଆମାଉଣ୍ଟ ଅଫ କରେଣ୍ଟକୁ ମେଜର କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ନା ଗାଲଭାନୋମିଟର। ଗାଲଭାନୋମିଟରକୁ ସର୍କିଟରେ କୋଉ ଭଳିଆ କନେକ୍ସନ କରାଯାଉଛି? Parallel connection. ପଚାରିବ ଗାଲଭାନୋମିଟର କୋଉଠି ୟୁଜ କରାଯାଉଛି ନା ହ୍ୱିଟଷ୍ଟୋନ ବ୍ରିଜରେ। କରେଣ୍ଟକୁ ମେଜର କରିବା ପାଇଁ ଆଉ ଦିଟା ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, ତା ନାଁ ମଲ୍ଟିମିଟର ଆଉ କ୍ଲାମ୍ପମିଟର। ମେଜରମେଣ୍ଟ ଅଫ କରେଣ୍ଟରୁ ସାତଟା କ୍ୱେଶ୍ଚନ। କରେଣ୍ଟକୁ କୋଉଥିରେ ମେଜରମେଣ୍ଟ କରାଯିବ? ଆମିଟରରେ। ଆଉ କୋଉଥିରେ? ମଲ୍ଟିମିଟରରେ। ଆଉ କୋଉଥିରେ ନା କ୍ଲାମ୍ପ ମିଟର। ପଚାରିବ ଯୋଉ ଆମିଟରରେ କରେଣ୍ଟ ମେଜରମେଣ୍ଟ କରାହବ ସେଟା ସର୍କିଟରେ କୋଉ କନେକ୍ସନ ଦିଆଯାଉଛି ନା ସିରିଜ କନେକ୍ସନ। ଆମିଟରର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ନା ଲୋ ରହିବ। ଆଉ ସ୍ମଲ୍ ଆମାଉଣ୍ଟ ଅଫ କରେଣ୍ଟକୁ ମେଜର କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ନା ଗାଲଭାନୋମିଟର। ଗାଲଭାନୋମିଟରକୁ କେମିତି କନେକ୍ସନ କରାଯାଉଛି ନା ପାରାଲାଲରେ। ଗାଲଭାନୋମିଟର କୋଉଠି ୟୁଜ କରାଯାଉଛି? ହ୍ୱିଟଷ୍ଟୋନ ବ୍ରିଜରେ ୟୁଜ କରାଯାଉଛି। ତାପରେ ଇଫେକ୍ଟ ଅଫ ଇଲେକ୍ଟ୍ରିକ କରେଣ୍ଟ। ପଚାରିବ ଯୋଉ ଜାଗାରେ କରେଣ୍ଟ ଫ୍ଲୋ ହବ ସେଠି କେତେଟା ଇଫେକ୍ଟ ପ୍ରଡ୍ୟୁସ ହବ ନା ଚାରିଟା ଇଫେକ୍ଟ ପ୍ରଡ୍ୟୁସ ହବ। ଗୋଟେ ହଉଛି ହିଟିଂ ଇଫେକ୍ଟ, ଗୋଟେ ହଉଛି ମ୍ୟାଗ୍ନେଟିକ ଇଫେକ୍ଟ, ଗୋଟେ ହଉଛି କେମିକାଲ ଇଫେକ୍ଟ, ଗୋଟେ ହଉଛି ରେ ଇଫେକ୍ଟ।
ଯୋଉ ଜାଗାରେ କରେଣ୍ଟ ଫ୍ଲୋ ହବ, ସେଠି କେତେଟା ଇଫେକ୍ଟ ପ୍ରଡ୍ୟୁସ ହବ ନା heating effect, magnetic effect, chemical effect ଆଉ ରେ ଇଫେକ୍ଟ। ଫାଷ୍ଟ ଦେଖ ହିଟିଂ ଇଫେକ୍ଟ। ପଚାରିବ ହିଟିଂ ଇଫେକ୍ଟରେ କୋଉ ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଲେ କି ରେଜିଷ୍ଟିଭ ୱାୟାରରେ କରେଣ୍ଟ ଫ୍ଲୋ ହେଲେ ଯୋଉ ଇଫେକ୍ଟ ପ୍ରଡ୍ୟୁସ ହବ, ତାକୁ ନାଁ ହଉଛି ହିଟିଂ ଇଫେକ୍ଟ। ପଚାରିବ ହିଟିଂ ଇଫେକ୍ଟରେ କୋଉ ଲ ବ୍ୟବହାର କରାଯାଉଛି ନା ହିଟିଂ ଇଫେକ୍ଟରେ ଜୁଲ୍ସ ଲ ବ୍ୟବହାର କରାଯାଉଛି। ହିଟିଂ ଇଫେକ୍ଟରେ ହିଟ୍ ର ଫର୍ମୁଲା କଣ ନା H is equal to I square R T। Example କଣ ହିଟିଂ ଇଫେକ୍ଟର? Heater, iron, bulb. ପଚାରିବ ହିଟିଂ ଇଫେକ୍ଟରୁ ତିନିଟା କ୍ୱେଶ୍ଚିନ୍ କଣ କଣ ଆସୁଛି। ହିଟିଂ ଇଫେକ୍ଟରେ କୋଉ ଲ ବ୍ୟବହାର କରାଯାଉଛି ନା ଜୁଲ୍ସ ଲ। ହିଟିଂ ଇଫେକ୍ଟରେ କୋଉ ଫର୍ମୁଲା ବ୍ୟବହାର କରାଯାଉଛି? ହିଟିଂ ଇଫେକ୍ଟରେ କୋଉ formula? H is equal to I square R T। Example କଣ ହିଟିଂ ଇଫେକ୍ଟର? ହିଟର, ଆଇରନ୍, ଇଲେକ୍ଟ୍ରିକ ବଲ୍ବ। ତାପରେ ଆସିଲା ମ୍ୟାଗ୍ନେଟିକ ଇଫେକ୍ଟ। ପଚାରିବ ମ୍ୟାଗ୍ନେଟିକ ଇଫେକ୍ଟରେ କୋଉ ଲ ନା ଫାରାଡେଜ ଲ। ମ୍ୟାଗ୍ନେଟିକ ଇଫେକ୍ଟରେ କୋଉ ଫର୍ମୁଲା ବ୍ୟବହାର କରାଯାଉଛି? E is equal to N into d phi by dt। Magnetic ଇଫେକ୍ଟର example କଣ? ଟ୍ରାନ୍ସଫର୍ମର, ମୋଟର, ଜେନେରେଟର, ଏସବୁ ହଉଛି ମ୍ୟାଗ୍ନେଟିକ ଇଫେକ୍ଟର ଏକ୍ଜାମ୍ପଲ। ତାପରେ ଆସିଲା କେମିକାଲ ଇଫେକ୍ଟ। ପଚାରିବ କେମିକାଲ ଇଫେକ୍ଟର କୋଉ ଲ ନା ଫାରାଡେଜ ଲ। କେମିକାଲ ଇଫେକ୍ଟର ଫର୍ମୁଲା କଣ? M is equal to Z I T। Z କଣ? ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ। I କଣ? କରେଣ୍ଟ। ଟି କଣ? ଟାଇମ। ପଚାରିବ କେମିକାଲ ଇଫେକ୍ଟ କୋଉଠି ବ୍ୟବହାର କରାଯାଉଛି? ଇଲେକ୍ଟ୍ରୋପ୍ଲେଟିଂ ଆଣ୍ଡ ବ୍ୟାଟେରୀରେ ଆମେ କେମିକାଲ ଇଫେକ୍ଟକୁ ବ୍ୟବହାର କରୁଛୁ। ରେ ଇଫେକ୍ଟ କୋଉଠି ନା ମେଡିକାଲ ଇଣ୍ଡଷ୍ଟ୍ରିରେ ଆମେ ରେ ଇଫେକ୍ଟ ବ୍ୟବହାର କରୁଛୁ। ତାପରେ ଦେଖ current flow in a conductor। ପଚାରିବ ଗୋଟେ କଣ୍ଡକ୍ଟର ଅଛି, ସେଠି କରେଣ୍ଟ କୁଆଡୁ କୁଆଡୁ ଫ୍ଲୋ ହଉଛି ନା ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲ ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହଉଛି, ନହେଲେ ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହଉଛି। ଗୋଟେ କଣ୍ଡକ୍ଟରରେ ଇଲେକ୍ଟ୍ରନ କେମିତି ଫ୍ଲୋ ହଉଛି ନା ଗୋଟେ କଣ୍ଡକ୍ଟରରେ ଇଲେକ୍ଟ୍ରନ ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲ ଫ୍ଲୋ ହଉଛି। ପଚାରିବ ଗୋଟେ କଣ୍ଡକ୍ଟରରେ ଯୋଉ କରେଣ୍ଟ ଫ୍ଲୋ ହଉଛି କୁଆଡୁ କୁଆଡ଼ିକି ନା ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ, ନହେଲେ ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲ। ଗୋଟେ କଣ୍ଡକ୍ଟରରେ ଯୋଉ ଇଲେକ୍ଟ୍ରନ ଫ୍ଲୋ ହଉଛି କୁଆଡୁ କୁଆଡ଼ିକି ନା ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲ, ଲୋୟର ପୋଟେନ୍ସିଆଲରୁ ହାୟର ପୋଟେନ୍ସିଆଲ। ମୁଁ କହିଲି ମୋ ପାଖରେ ଦିଟା ଏ ଦେଖ ପାରାଲାଲ କଣ୍ଡକ୍ଟର ଅଛି। ପଚାରିବ ଦିଟା କଣ୍ଡକ୍ଟରରେ ସେମ୍ ଡିରେକ୍ସନରେ ଯଦି କରେଣ୍ଟ ଫ୍ଲୋ ହଉଛି, ଆଟ୍ରାକ୍ସନ ଫୋର୍ସ ପ୍ରଡ୍ୟୁସ ହବ। ଦିଟା କଣ୍ଡକ୍ଟରରେ ଯଦି ଅପୋଜିଟ ଡିରେକ୍ସନରେ କରେଣ୍ଟ ଫ୍ଲୋ ହଉଛି, ଗୋଟେ ଅପୱାର୍ଡ ଯାଉଥିବ, ଗୋଟେ ଡାଉନୱାର୍ଡ ଆସୁଥିବ, ତେବେ ହେଲେ କଣ ହବ ନା ସେଠି ରିପଲସନ ଫୋର୍ସ ପ୍ରଡ୍ୟୁସ ହବ। ପଚାରିବ ଗୋଟେ ଦିଟା କଣ୍ଡକ୍ଟରରେ କେତେବେଳେ ଆଟ୍ରାକ୍ସନ ଫୋର୍ସ ପ୍ରଡ୍ୟୁସ ହବ ନା ସେମ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ। ରିପଲସନ ଫୋର୍ସ ଦିଟା କଣ୍ଡକ୍ଟରରେ କେତେବେଳେ ପ୍ରଡ୍ୟୁସ ହବ? ଯେତେବେଳେ ଅପୋଜିଟ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ। ସେ ଅପୋଜିଟ ଫୋର୍ସ ହଉ, ଆଟ୍ରାକ୍ସନ ହଉ, ରିପଲସନ ହଉ, ଫୋର୍ସର ମ୍ୟାଗ୍ନିଚ୍ୟୁଡ କେତେ ନା F is equal to 2 into 10 to the power minus 7 I1 into I2 divided by D। 2 into 10 to the power 7 minus 7 constant। I1 ହଉଛି ଫାର୍ଷ୍ଟ କଣ୍ଡକ୍ଟର କରେଣ୍ଟ, I2 ହଉଛି ସେକେଣ୍ଡ କଣ୍ଡକ୍ଟର କରେଣ୍ଟ। ଡିଷ୍ଟାନ୍ସ କଣ? ଏଇ ଦିଟା କଣ୍ଡକ୍ଟର ଭିତରେ ଡିଷ୍ଟାନ୍ସ ଟାକୁ D ବୋଲି କହିବା। ତାପରେ ଦେଖ current flow in your body। ପଚାରିବ ତ ଆମ ବଡିରେ କରେଣ୍ଟ ଫ୍ଲୋ ହଉଛି, 0ରୁ 5 ଆମ୍ପିୟର ଯଦି କରେଣ୍ଟ ଫ୍ଲୋ ହଉଛି ନର୍ମାଲ କରେଣ୍ଟ। ଯଦି 5ରୁ 25 ମିଲି ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି, ସେଠି ନର୍ମାଲ ସକ୍ ଲାଗିବ। 25ରୁ 50 ମିଲି ଆମ୍ପିୟର ଯଦି କରେଣ୍ଟ ଫ୍ଲୋ ହଉଛି, ଡେଞ୍ଜର ସକ୍ ନହେଲେ ପେନଫୁଲ ସକ୍ ଲାଗିବ। ଯଦି 50 ଆମ୍ପିୟରରୁ ଏବଭ ଆମର ଦେହରେ କରେଣ୍ଟ ଫ୍ଲୋ ହଉଛି, ଆମେ ଡେଥ୍ କରିଯିବା। ପଚାରିବ current flow in our body, ଏକ ମାର୍କ ଏଇଠୁ ଆସୁଛି। 0ରୁ 5 ମିଲି ଆମ୍ପିୟର ହେଲେ ନର୍ମାଲ କରେଣ୍ଟ, 5 ମିଲି ଆମ୍ପିୟରରୁ 50 ମିଲି ଆମ୍ପିୟର ହେଲେ ନର୍ମାଲ ସକ୍, 25 ମିଲି ଆମ୍ପିୟରରୁ 50 ମିଲି ଆମ୍ପିୟର ହେଲେ ଡେଞ୍ଜର ସକ୍, 50 ମିଲି ଆମ୍ପିୟର ଏବଭ ହେଲେ ଡେଥ୍। ତାପରେ ଟାଇପ୍ସ ଅଫ କରେଣ୍ଟ। କରେଣ୍ଟ କେତେ ପ୍ରକାର ନା କରେଣ୍ଟ ହଉଛି ଦି ପ୍ରକାର, ଗୋଟେ ହଉଛି ଏସି କରେଣ୍ଟ ଆଉ ଗୋଟେ ହଉଛି ଡିସି କରେଣ୍ଟ। ଏବେ ଶୁଣ ଏସି କରେଣ୍ଟ। ଏସି କରେଣ୍ଟ କାହାକୁ କହିବା? AC means alternating current. ଏ ଅଲ୍ଟରନେଟିଂ କରେଣ୍ଟକୁ ଡିସ୍କଭର କିଏ କରିଥିଲେ ନା ଟେସ୍ଲା ବୋଲି ଗୋଟେ ସାଇଣ୍ଟିଷ୍ଟ ଅଲ୍ଟରନେଟିଂ କରେଣ୍ଟକୁ ସେ କଣ କରିଥିଲେ ନା ଡିସ୍କଭର କରିଥିଲେ। ଏ ଅଲ୍ଟରନେଟିଂ କରେଣ୍ଟ କାହାକୁ କହିବା ନା ଯୋଉ କରେଣ୍ଟର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଟାଇମ ଅନୁସାରେ ଚେଞ୍ଜ ହବ, ତାକୁ ଆମେ କହିବା ଅଲ୍ଟରନେଟିଂ କରେଣ୍ଟ। ସିମ୍ବଲ କେମିତି ନା ଗୋଟେ ସର୍କଲ ଭିତରେ ସାଇନ୍ ୱେଭ କୁ କରିଦବ, ସେଇଟା ହଉଛି ଏସି ର ସିମ୍ବଲ। ଏସି ରେ ଦିଟା ଜିନିଷ ଥାଏ, ଗୋଟେ ହଉଛି ଫେଜ୍ ଆଉ ଗୋଟେ ହଉଛି ନ୍ୟୁଟ୍ରାଲ ବୋଲି ଥାଏ।
ଏସି କରେଣ୍ଟର କ'ଣ କିଛି ସାଇକେଲ ରହିବ ଆଉ କିଛି ଫ୍ରିକ୍ୱେନ୍ସି ରହିବ। ଏସି କରେଣ୍ଟର ସ୍ପିଡ ସବୁବେଳେ ସ୍ଲୋ ହବ। ଏସି କରେଣ୍ଟଟା ସବୁବେଳେ ଲେସ୍ ଡେଞ୍ଜର ହବ। ଏସିରେ କ'ଣ ଲଙ୍ଗ ଟ୍ରାନ୍ସମିଶନ ପସିବୁଲ ହେଇପାରିବ। ଏସିରେ କୋଉ ଭ୍ୟାଲୁ କାଲକୁଲେସନ କରାଯାଉଛି? RMS। AC କରେଣ୍ଟକୁ ମେଜର କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, ତା ନାଁ ହେଉଛି ମୁଭିଂ ଆଇରନ୍ ଇନଷ୍ଟ୍ରୁମେଣ୍ଟ। ଏସି କରେଣ୍ଟରୁ 10ଟା question. AC means alternating current, discover କରିଥିଲେ ଟେସ୍ଲା। ଇଏ ଅଲ୍ଟରନେଟିଂ କରେଣ୍ଟ କ'ଣ ନା ଯୋଉ କରେଣ୍ଟର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ସମୟ ଅନୁସାରେ ଚେଞ୍ଜ ହବ, ତାକୁ ଆମେ କହିବା ଅଲ୍ଟରନେଟିଂ କରେଣ୍ଟ। ରିପ୍ରେଜେଣ୍ଟେଡ କରାଯାଉଛି ଗୋଟେ ସର୍କଲ ଭିତରେ ସାଇନ୍ ୱେଭ୍। ଫେଜ୍ ଆଉ ନ୍ୟୁଟ୍ରାଲ ଏସିରେ ରହିବ। ଏସିରେ କିଛି ସାଇକେଲ ରହିବ, କିଛି ଫ୍ରିକ୍ୱେନ୍ସି ରହିବ। ଏସିର ସ୍ପିଡ ଅଲୱେଜ ସ୍ଲୋ ରହିବ। ଏସିଟା ଲେସ୍ ଡେଞ୍ଜର ରହିବ। ଏସିଟା ଲଙ୍ଗ ଟ୍ରାନ୍ସମିଶନ ପାଇଁ ପସିବୁଲ ହବ। ଏସିରେ RMS value calculation କରାଯାଉଛି ଆଉ ଏସି କୁ ମେଜର କରିବା ପାଇଁ ଆମେ MI type instrument ବ୍ୟବହାର କରୁଛୁ। ତାପରେ ଡିସି କରେଣ୍ଟ ପଚାରିବ, ଡିସି ମିନ୍ସ କ'ଣ ନା ଡାଇରେକ୍ଟ କରେଣ୍ଟ। ଏ ଡିସି କରେଣ୍ଟ କିଏ ଡିସ୍କଭର କରିଥିଲେ ନା ଏଡିସନ ବୋଲି ଗୋଟେ ସାଇଣ୍ଟିଷ୍ଟ ଡିସି କରେଣ୍ଟକୁ ସେ ଡିସ୍କଭର କରିଥିଲେ। ଏ ଡିସି କରେଣ୍ଟ କାହାକୁ କହିବା ନା ଯୋଉ କରେଣ୍ଟର କ'ଣ ଥିବ ନା ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ କନଷ୍ଟାଣ୍ଟ ରହିଲା, ତାକୁ ଆମେ ଡିସି କରେଣ୍ଟ ବୋଲି କହିବା। ରିପ୍ରେଜେଣ୍ଟେଡ କରାଯାଉଛି କ'ଣ? ଗୋଟେ ସିଧା କ'ଣ ଗୋଟେ ସର୍କଲ ଭିତରେ ସିଧା ତୀର ଚିହ୍ନ। ଡିସି ର କ'ଣ ଏଭଳିଆ ସିମ୍ବଲ ଥିବ। ଡିସି ର ପଜିଟିଭ ଆଉ ନେଗେଟିଭ ସାଇନ୍ ୟୁଜ କରାଯାଉଥିବ। ଡିସି ର କୌଣସି ପ୍ରକାର ସାଇକେଲ ନାହିଁ କି କୌଣସି ପ୍ରକାର ଫ୍ରିକ୍ୱେନ୍ସି ନାହିଁ। ଡିସି ର ସ୍ପିଡ ଅଲୱେଜ ହାଇ ରହିବ। ଡିସି ଅଧିକ ଡେଞ୍ଜର ରହିବ। ଡିସି ରେ ଆମେ ଲଙ୍ଗ ଟ୍ରାନ୍ସମିଶନ କରିପାରିବା ନାହିଁ। ଡିସି ରେ ଆଭରେଜ ଭ୍ୟାଲୁ କାଲକୁଲେସନ କରିବା। ଏ ଡିସି କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, ତା ନାଁ ହେଉଛି PMMC instrument. PMMC ର ଫୁଲ ଫର୍ମ କ'ଣ ନା permanent magnet moving coil instrument. ତାପରେ ଡିସି ମିନ୍ସ, ଆଉ ଥରେ କହୁଛି, 10ଟା କ୍ୱେଶ୍ଚିନ୍ କ'ଣ କ'ଣ ଆସିବ ନା DC means direct current, discover କରିଥିଲେ ଏଡିସନ। ଯୋଉ କରେଣ୍ଟର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ସମୟ ଅନୁସାରେ କନଷ୍ଟାଣ୍ଟ, ତାକୁ ଆମେ କହିବା ଡିସି। ଡିସି ର ପଜିଟିଭ ଆଉ ନେଗେଟିଭ ସାଇନ୍ ରହିବ। ଡିସି ର କୌଣସି ସାଇକେଲ ନାହିଁ। ଡିସି ର କୌଣସି ଫ୍ରିକ୍ୱେନ୍ସି ନାହିଁ। ଡିସି ର ସ୍ପିଡ ଅଲୱେଜ ହାଇ ରହିବ। ଡିସି ଅଧିକ ଡେଞ୍ଜର ରହିବ। ଡିସି କୁ ଲଙ୍ଗ ଟ୍ରାନ୍ସମିଶନ ପସିବୁଲ ନାହିଁ। ଡିସି ରେ ଆଭରେଜ ଭ୍ୟାଲୁ କାଲକୁଲେସନ। ଡିସି କରେଣ୍ଟକୁ ମେଜର କରିବା ପାଇଁ PMMC instrument ବ୍ୟବହାର କରାଯାଉଛି। ତାପରେ ହଉଛି କରେଣ୍ଟ ଡିଭିଜନ ରୁଲ। ପଚାରିବ କରେଣ୍ଟ ଡିଭିଜନ ରୁଲ କେତେଟା କେସ୍ ପାଇଁ ନା କରେଣ୍ଟ ଡିଭିଜନ ରୁଲ ଦିଟା କେସ୍ ପାଇଁ। ଗୋଟେ ହଉଛି ଡିସି କେସ୍ ପାଇଁ ଆଉ ଗୋଟେ ହଉଛି ଏସି କେସ୍ ପାଇଁ। ଦେଖ, ଡିସି ପାଇଁ କ'ଣ? ମୋ ପାଖରେ ଦିଟା ରେଜିଷ୍ଟର ଅଛି, ରେଜିଷ୍ଟର R1, ଇଏ ରେଜିଷ୍ଟର R2। Total current ଯାଉଛି I, register ଆକ୍ରସରେ କରେଣ୍ଟ ଯାଉଛି I1, R1 ରେଜିଷ୍ଟରରେ, R2 ରେଜିଷ୍ଟରରେ କରେଣ୍ଟ ଯାଉଛି I2। ପଚାରିବ R1 ରେଜିଷ୍ଟରରେ କରେଣ୍ଟ କେତେ ଯାଉଛି ବ୍ରାଞ୍ଚ କରେଣ୍ଟରେ? I1 ର ଫର୍ମୁଲା କ'ଣ ନା I total current into ଯୋଉ ରେଜିଷ୍ଟାନ୍ସ କରେଣ୍ଟ କାଢିବ ସେ resistance R2 divided by R1 plus R2। ଏଇଟା ହଉଛି current division rule, branch current calculation କରିବାର ଫର୍ମୁଲା। ତାପରେ ହଉଛି I2, second branch current କେମିତି ନା total current I into R1, ଯୋଉ ରେଜିଷ୍ଟାନ୍ସ କରେଣ୍ଟ କାଢିବ ତାର opposite resistance divided by opposite resistance plus given resistance R1 plus R2। ତାପରେ current calculation in AC circuit. ଗୋଟେ RLC circuit ଦେଇଛି। ଏଠି 3 ଆମ୍ପିୟର ଆର୍ ରେ, ଏଲ୍ ରେ 5 ଆମ୍ପିୟର, ସି ରେ 9 ଆମ୍ପିୟର। ପଚାରିବ ଟୋଟାଲ କରେଣ୍ଟ କେତେ ନା I is equal to IR ର square plus IC minus IL। ଯିଏ ବଡ ତା ସାଇନ୍ ନବ। IR ର ଭ୍ୟାଲୁ କେତେ? 3 ଆମ୍ପିୟର ପ୍ଲସ୍ 9 ମାଇନସ୍ 5, 3 ସ୍କୋୟାର 9, 4 ସ୍କୋୟାର 16 ର ରୁଟ୍ ଓଭର 25, ଆନ୍ସର ହବ 5।